ସୁଜାତାଙ୍କୁ ବିଜେଡିର ବଡ଼ ଦାୟିତ୍ୱ ଦେଇ ଶାନ୍ତିରେ ନିଶ୍ୱାସ ମାରିବେ ନବୀନ। ଏକଥା ଶୁଣି ବବିଙ୍କର ହେଲାନି ହଜମ, ବୈଠକରେ ରହିଲେ ଗାୟବ। ସୁଜାତା ବବିଙ୍କ କଳି ଭିତରେ ଫାଇଦା ନେଲେ ଅରୁଣ ସାହୁ। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରଠୁ ତୀବ୍ର ଆଭ୍ୟନ୍ତରୀଣ ସଙ୍କଟ ଦେଇ ଗତି କରୁଥିବା ବିଜେଡିରେ ଏବେ ବଡ଼ ଧରଣର ରଣନୀତିକ ପରିବର୍ତ୍ତନ ଆଭାସ ମିଳିଛି। ଦଳର ଅଘୋଷିତ ସର୍ବେ ସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଜେଡିରେ ଆନୁଷ୍ଠାନିକ ସାମିଲ ହେବା ପରେ ଦଳ ନିଜର ସାଂଗଠନିକ ରଣନୀତିରେ ପରିବର୍ତ୍ତନ କରିଛି। ଓଡ଼ିଆ ଓ କେନ୍ଦ୍ରାପଡ଼ାର ଝିଅ କାର୍ଡ ଖେଳି ସୁଜାତାଙ୍କୁ ବିଜେଡିରେ ସାମିଲ କରାଇ ଦଳର ନେତୃତ୍ୱ ଟେକି ଦେବାର ମାର୍ଗ ପ୍ରଶସ୍ତ କରାଯାଉଥିବା ବେଳେ, ଅନ୍ୟପଟେ ଦୀର୍ଘ ଦଶନ୍ଧି ପରେ ଦଳରେ ସାଂଗଠନିକ କ୍ଷମତା କେନ୍ଦ୍ରକୁ ପୁଣି ଫେରିଛନ୍ତି ତିନି ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମା। ଏ ତ୍ରିମୂର୍ତ୍ତିଙ୍କ ସହ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ସକ୍ରିୟ ସାଂଗଠନିକ ବ୍ୟାପାରରେ ଆଗକୁ ଅଣାଯାଇଥିବା ଜଣାପଡ଼ିଛି। ଆଉ ଏପଟେ ନିର୍ବାଚନରେ ବିପର୍ଯ୍ୟୟ ପରଠାରୁ ଦଳୀୟ ସଂଗଠନର ତଦାରଖ କରୁଥିବା ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ଦଳର ନମ୍ବର 3 ଭାବେ ପରିଚିତ ଥିବା ପ୍ରଣବ ପ୍ରକାଶ ଦାସ ବବିଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରିଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ଏକ ଜରୁରୀ ବୈଠକ ଡାକିଥିଲେ ମଧ୍ୟ ଦେବୀ ଓ ବବିଙ୍କୁ ଡକାଯାଇନଥିବା ଜଣାପଡ଼ିଛି। ଏପରିକି ବୈଠକରେ ସରକାରୀ ବିରୋଧୀ କାର୍ଯ୍ୟକ୍ରମ, ବିଶେଷ କରି ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ନିମନ୍ତେ ବ୍ୟାପକ ଆନ୍ଦୋଳନର ସମ୍ପୂର୍ଣ୍ଣ ଦାୟିତ୍ୱ ଏହି ତ୍ରିମୂର୍ତ୍ତିଙ୍କ ଉପରେ ନ୍ୟସ୍ତ କରିଥିବା ସୂଚନା ମିଳିଛି। 2024 ସାଧାରଣ ନିର୍ବାଚନ ପରେ ପାଣ୍ଡିଆନଙ୍କ ପ୍ରଭାବ ବଳବତ୍ତର ରହିଥିବାରୁ ଅରୁଣ ନିଜକୁ କୋଣଠେସା କରି ରଖିଥିଲେ। କିନ୍ତୁ ସୁଜାତାଙ୍କ ମିଶ୍ରଣ ପର୍ବରେ ଉପସ୍ଥିତ ରହି ସେ ନିଜର ଆନୁଗତ୍ୟ ଜାହିର କରିବା ପରେ ଦଳ ତାଙ୍କୁ ପୁଣି ଥରେ ଖୋଜା ଲୋଡ଼ା ଆରମ୍ଭ କରିଛି। Report, Odia TV.